ଦର୍ଶକ ବନ୍ଧୁ, ବହୁରାଷ୍ଟ୍ରୀୟ କମ୍ପାନୀ ତଥା ଦେଶର ଅନ୍ୟତମ ପ୍ରତିଷ୍ଠିତ ଏବଂ ଅନ୍ୟତମ ସର୍ବବୃହତ ଗ୍ରୁପ୍ ଆଦାନୀ ଗ୍ରୁପ୍ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ନେଇ ଆଜି ଦିନ ତମାମ ଜାତୀୟ, ଆଞ୍ଚଳିକ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଆସିଛି। ଏହାକୁ ନେଇ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ବହୁ ତମ୍ବି ତୋଫାନ ମଧ୍ୟ ହୋଇଛି। ଏ ଅଭିଯୋଗଟି କ'ଣ? ଆଦାନୀ ବିରୋଧରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ତାର ମୂଳ ଭିତ୍ତି କ'ଣ? କେବେଠୁ ଏ ଅଭିଯୋଗ, କ'ଣ ଏ ଅଭିଯୋଗ, କାହା ବିରୋଧରେ ଆସିଛି ଅଭିଯୋଗ ଏବଂ ମୂଳତଃ ଏହାର ଆଧାର କ'ଣ ଏବଂ କେଉଁ ପରିପ୍ରେକ୍ଷୀରେ ଆଦାନୀ ବିରୋଧରେ ଏ ଅଭିଯୋଗ ଆସିଛି ଏବଂ ଏହାକୁ ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ବୃହତ୍ତର, ଏତେ ସଙ୍ଗୀନ ଏବଂ ଏଭଳି ଭାବରେ କାହିଁକି ପ୍ରଦର୍ଶିତ କରାଯାଉଛି ଯେ ଯଦି ଏହା ଆସନ୍ତା ଦିନରେ ସତ ସାବ୍ୟସ୍ତ ହୋଇଯାଏ ତେବେ ଆଦାନୀ ଗ୍ରୁପ୍ର ଭବିଷ୍ୟତ କ'ଣ ହେବ ଏବଂ ଆଦାନୀ ଗ୍ରୁପ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରତିଷ୍ଠା, ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକଳାପ, ବହୁରାଷ୍ଟ୍ରୀୟ କମ୍ପାନୀର ମର୍ଯ୍ୟାଦା, ଏସବୁ ଉପରେ ଗୋଟେ କଳା ବାଦଲ କାହିଁକି ଆସିବ? ତେଣୁ ଏ ମୂଳତଃ ଏ ମାମଲା କ'ଣ ତାକୁ ଆମକୁ ବୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଦାନୀ ବିରୋଧରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ହିଣ୍ଡେନବର୍ଗ ପରେ ଏ ଅଭିଯୋଗ ଯଦି ବା ଆସିଛି, କିନ୍ତୁ କୁହାଯାଉଛି ହିଣ୍ଡେନବର୍ଗ ଠାରୁ ଯଥେଷ୍ଟ ଅଧିକ ଆଉ ବହୁ ଗୁଣରେ ଏ ବଡ଼ ଅଭିଯୋଗ। ଦର୍ଶକ ବନ୍ଧୁ, ଅଭିଯୋଗ ଏହା ଆସିଛି ଯେ ଆଦାନୀ ଗ୍ରୁପର ଯିଏ ଅଧ୍ୟକ୍ଷ ଗୌତମ ଆଦାନୀ, ତାଙ୍କ ବିରୋଧରେ ଏ ଅଭିଯୋଗ ଏବଂ ତାଙ୍କ ସହିତ କମ୍ପାନୀର ଆଉ 7 ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ଆମେରିକାର ଏକ କୋର୍ଟ ଏ ଅଭିଯୋଗକୁ ଆଧାର କରି ସେମାନଙ୍କ ବିରୋଧରେ ଜାରି କରିଛନ୍ତି ଗିରଫ ପରୱାନା ବା ଆରେଷ୍ଟ ୱାରେଣ୍ଟ। ଏବେ ଆସନ୍ତୁ ନଜର ପକାଇବା ଏ ଅଭିଯୋଗ ଗୁଡ଼ିକ କ'ଣ। ଆଦାନୀ ବିରୋଧରେ ଯେଉଁ ଅଭିଯୋଗ ଅଛି, ହିଣ୍ଡେନବର୍ଗର ରିପୋର୍ଟ ପରେ ଏବେ ଆମେରିକାର ୱାରେଣ୍ଟକୁ ନେଇ ଭାରତରେ ଝଡ଼। ଆମେରିକାର କ'ଣ ସେ ୱାରେଣ୍ଟ ତାକୁ ମଧ୍ୟ ଜାଣିବାର ଅଛି। ଆଦାନୀ ଗ୍ରୁପର ଯିଏ ଅଧ୍ୟକ୍ଷ ଅଛନ୍ତି ଗୌତମ ଆଦାନୀ, ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଏଥିରେ ତାଙ୍କୁ ମୁଖ୍ୟତଃ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି ଏବଂ ତାଙ୍କ ସହିତ ତାଙ୍କ କମ୍ପାନୀର ଆହୁରି 7 ଅଧିକାରୀ, ତାଙ୍କ ସହିତ ସାଗର ଆଦାନୀ ଯିଏ ଅଛନ୍ତି, ଏମାନେ ବିଭିନ୍ନ ପ୍ରକଳ୍ପ ପାଇଁ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ଲାଞ୍ଚ ଏମାନେ ଏଇଥିପାଇଁ ଦେଉଥିଲେ ଯେ ପ୍ରକଳ୍ପ ହାସଲ କରିବା ପାଇଁ, ପ୍ରକଳ୍ପକୁ ଦୀର୍ଘସୂତ୍ରୀ ଭାବରେ କାର୍ଯ୍ୟ କରିବା ପାଇଁ। ସାଗର ଆଦାନୀ ଏବଂ ଗୌତମ ଆଦାନୀ ହେଉଛନ୍ତି ସାଗର ଆଦାନୀଙ୍କର ପୁତୁରା ଏବଂ ସାଗର ଆଦାନୀ ଆମେରିକାରେ ରହୁଛନ୍ତି। ସାଗର ଆଦାନୀଙ୍କୁ ୟା ପୂର୍ବରୁ ମଧ୍ୟ ସେଠିକାର ତଦନ୍ତକାରୀ ସଂସ୍ଥା FBI ଯାଞ୍ଚ କରିସାରିଛି। ଆମେରିକାର ଏକ କୋର୍ଟ ଆଦାନୀର 7 ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ଏହା ହିଁ ହେଉଛି ସଙ୍ଗୀନ। ଆମେରିକାରେ ଗୋଟେ କୋର୍ଟ ଯେତେବେଳେ ଗିରଫ ପରୱାନା ଜାରି କରନ୍ତି, ଅର୍ଥାତ୍ ସେମାନେ କିଛି ପ୍ରାମାଣିକ ତଥ୍ୟ ହାସଲ କରିଥାନ୍ତି। ଏମାନଙ୍କ ମଧ୍ୟରେ ଆଦାନୀ ଗ୍ରୀନ୍ ଏନର୍ଜିର ଯିଏ ତତ୍କାଳୀନ CEO ଥିଲେ ବିନୀତ ଜୈନ, ତାଙ୍କ ନାଁ ବି ରହିଛି। ୟା ପୂର୍ବରୁ ବର୍ତ୍ତମାନ ବିନୀତ CEO ନାହାନ୍ତି, କିନ୍ତୁ ସେ ପୂର୍ବତନ CEO, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଛି। ଭାରତୀୟ ଅଧିକାରୀଙ୍କୁ ସୌରଶକ୍ତି ପ୍ରକଳ୍ପ ପାଇଁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ଏବଂ ଏହାକୁ କୁହାଯାଉଛି ଯେ ଲାଞ୍ଚ ଗୋଟେ ପ୍ରୋସେସ୍ ଥିଲା ଏବଂ ଲାଞ୍ଚକୁ ଫେଜ୍ ୱାଇଜ୍ 4ଟି ଷ୍ଟେଟ୍ ପାଇଁ, କିଛି ରାଜ୍ୟ ପାଇଁ ଦେବାର ଥିଲା। 265 ମିଲିୟନ ଡଲାର ବା 2265 କୋଟି ଟଙ୍କାର ଲାଞ୍ଚ ଅଭିଯୋଗ। ଏବଂ ଯଦି ଲାଞ୍ଚ ଭାରତରେ ଦିଆଗଲା ତେବେ ଆମେରିକାର କ'ଣ ଅସୁବିଧା ହେଲା? କାହିଁକି ଆମେରିକା କୋର୍ଟରେ ଏହାର ବିଚାର ଚାଲିବ କାହିଁକି? ତାପରେ ଆସୁଛି ଦୀର୍ଘସୂତ୍ରୀ ପ୍ରକଳ୍ପ ପାଇଁ ଆଦାନୀ ପାୱାର ଏବଂ ଆଦାନୀର ଆଉ ଏକ କମ୍ପାନୀ ପାଇଁ ଏ ଲାଞ୍ଚ ଦିଆଯାଉଥିଲା। ଆପଣ ଭଲ ଭାବରେ ଦେଖନ୍ତୁ, ଆଦାନୀ ଗ୍ରୁପର ଏକ କମ୍ପାନୀ ହେଉଛି ଆଦାନୀ ପାୱାର ଏବଂ ତାର ଆଉ ଗୋଟେ ସବସିଡିଆରୀ କମ୍ପାନୀ, ଏମାନଙ୍କ ପାଇଁ ଲାଞ୍ଚ ଭାରତରେ ଦିଆଯାଉଥିଲା ଭାରତୀୟ ଅଧିକାରୀଙ୍କୁ, ବିଭିନ୍ନ ଷ୍ଟେଟ୍ ଅଫିସିଆଲ୍ସମାନଙ୍କୁ। ଭାରତୀୟ ଅଧିକାରୀଙ୍କୁ 2000 କୋଟିରୁ ଅଧିକ ଟଙ୍କାର ଲାଞ୍ଚ ମାମଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେରିକାନ ଇନଭେଷ୍ଟରଙ୍କୁ ଏଠିକି ଆକୃଷ୍ଟ କରିବା ପାଇଁ ଆମେରିକାରେ ବଣ୍ଡ 600 ମିଲିୟନର ସେ ବଣ୍ଡ ସେଠୁ ଜେନେରେଟ୍ କରୁଥିଲେ। 2023ରୁ ଆମେରିକାରେ ଏ ମାମଲାରେ ତଦନ୍ତ କରୁଛି FBI। ଏ ମାମଲା ଆଜିର ନୁହେଁ, ଆଜି ଯଦି ବା ଭାରତୀୟ ମିଡ଼ିଆକୁ ଆସିଲା, କିନ୍ତୁ ମାମଲା 2023ରେ ଜାନୁଆରୀ ମାସରେ ଆପଣଙ୍କର ମନେ ଥିବ ହିଣ୍ଡେନବର୍ଗ ତାର ରିପୋର୍ଟ ଆସିଲା, ମାର୍ଚ୍ଚ ମାସରେ ସାଗର ଆଦାନୀଙ୍କ ଘରେ ଚଢ଼ାଉ ହେଲା। ପୂର୍ବରୁ ସାଗର ଆଦାନୀଙ୍କ ଘର ସହିତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ତାଙ୍କ ମୋବାଇଲ, ଲ୍ୟାପଟପ୍ ଏସବୁର ମଧ୍ୟ FBI ଯାଞ୍ଚ କରିଛି ଇଏ ମାର୍ଚ୍ଚ 2023ରେ। ତା ପରବର୍ତ୍ତୀ ସମୟରେ ଗୌତମ ଆଦାନୀଙ୍କୁ ମଧ୍ୟ ଏକାଧିକବାର ନୋଟିସ୍ କରାଯାଇଛି। ଆମେରିକାର ବିଭିନ୍ନ ବ୍ୟାଙ୍କକୁ ଲାଞ୍ଚ ସମ୍ପର୍କରେ ସୂଚନା ଦିଆଯାଇ ନଥିବା ଅଭିଯୋଗ, ସେମାନଙ୍କୁ କୌଣସି ପ୍ରକାରର ଏଭଳି ଭାରତରେ ହେଇଛି ବୋଲି ସୂଚନା ଦିଆଯାଇ ନାହିଁ। 20 ବର୍ଷ ପାଇଁ 2 ବିଲିୟନ ଡଲାର ଆଦାୟ କରାଯିବ ଏସବୁ କଥା କୁହାଯାଇଛି, କିନ୍ତୁ କେଉଁ ଆଧାରରେ ଆଦାୟ କରାଯିବ କୁହାଯାଇ ନାହିଁ। ଆମେରିକାର ନିବେଶକମାନଙ୍କୁ ମଧ୍ୟ ଅନ୍ଧାରରେ ରଖାଯାଇଥିବା ଅଭିଯୋଗ। ଆମେରିକାର ନିବେଶକଙ୍କର ଏ ଅଭିଯୋଗ ରହୁଛି ଯେ ଏଇ ଟଙ୍କା ଭାରତରେ ଲାଞ୍ଚ ଆକାରରେ ଦିଆଯାଇ ନାହିଁ ତ ବା ଦିଆଯିବା ପାଇଁ ପ୍ରସ୍ତୁତ ହେଉଥିଲା କି, ଇଏ ମଧ୍ୟ ଅଭିଯୋଗ ରହିଛି।
ନିବେଶକଙ୍କ ଟଙ୍କାରେ ଏଠାରେ ଲାଞ୍ଚ ଦିଆଯିବା ପ୍ରସଙ୍ଗ ବି ଆମେରିକାରେ ଉଠିଛି। ଆମେରିକାର ବର୍ତ୍ତମାନ ସମୟରେ ଏହା ହିଁ ସବୁଠୁ ସଙ୍ଗୀନ ପ୍ରସଙ୍ଗ ଅଛି ଯେ ଯେଉଁ ଇନଭେଷ୍ଟର ମାନେ ଆଦାନୀ ଗ୍ରୁପରେ ଇନଭେଷ୍ଟ କରୁଥିଲେ, ସେମାନଙ୍କୁ ଏ ସମ୍ପର୍କରେ କିଛି ବି ଜଣାନଥିଲା। ଏ ପ୍ରସଙ୍ଗରେ ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜରେ ବି ସାଂଘାତିକ ଆପତ୍ତି ରହିଛି। ସିକ୍ୟୁରିଟି ଏକ୍ସଚେଞ୍ଜ, କାରଣ ଆମେରିକାର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ଯେତେବେଳେ ସେମାନେ ଇଣ୍ଡିଆରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ସିକ୍ୟୁରିଟି ଏକ୍ସଚେଞ୍ଜ ପାଖରେ ମଧ୍ୟ ଖବର ରହୁଛି। ଏପରିକି ଭାରତରେ National Stock Exchange NSE, Bombay Stock Exchange ବିଏସ୍ଇକୁ ଦିଆଯାଇଥିବା ରିପୋର୍ଟରେ ତଥ୍ୟ ଲୁଚାଯାଇଥିବା ଅଭିଯୋଗ ହୋଇଛି। ଏଇ କିଛି ଦିନ ତଳେ ଯେଉଁ ରିପୋର୍ଟ ବା ମେଲ୍ ମାଧ୍ୟମରେ ସେମାନଙ୍କୁ ଯେଉଁ ରିପୋର୍ଟ ଦିଆଯାଇଛି, ସେ ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ଏ କୋର୍ଟ ବା ଆମେରିକାର ତଦନ୍ତ ପ୍ରସଙ୍ଗରେ କେବେ ବି ଆଦାନୀକୁ କୌଣସି ପ୍ରକାରର ସେମାନଙ୍କ ପାଇଁ ନୋଟିସ୍ ଆସିନାହିଁ। ଏକଥା ଏନ୍ଏସ୍ଇ ଏବଂ ବିଏସ୍ଇକୁ ସୂଚିତ କରାଯାଇଛି, ଯେଉଁଠିକି ଏନ୍ଏସ୍ଇ ଏବଂ ବିଏସ୍ଇକୁ ତଥ୍ୟ ଲୁଚା ଯାଇଥିବା କଥା ଆମେରିକାରେ ଉଲ୍ଲେଖ କରାଯାଇଛି। କାରଣ ସେମାନଙ୍କ କହିବା କଥା, 2023 ଯେବେଠୁ ତଦନ୍ତ ଆରମ୍ଭ ହେଲାଣି ଏଫ୍ବିଆଇର, ଆମେ ସେବେଠୁ ତାଙ୍କୁ ସବୁ ପ୍ରକାରର ଡାଟା ଦେଇ ଚାଲିଛୁ। ଏକଥା ବି ଉଠିଛି ଯେ ଗୌତମ ଆଦାନୀ କିଛି ଡକୁମେଣ୍ଟ ନିଜ ଇମେଲକୁ ଆଣିଛନ୍ତି ସାଗର ଆଦାନୀଙ୍କ ପାଖରୁ, ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି। ଏସବୁ ପରେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ଧରଣର ଆପଣ ଯଦି ଦେଖିବେ ଆଜି ସେଟବେକ୍ ବା ବଡ଼ ଧକ୍କା ଆଦାନୀ ଗ୍ରୁପକୁ ଲାଗିଛି, ତାହା ହେଲା ଯେ ଆଦାନୀର କେନିଆରେ ଯେଉଁ ପ୍ରକଳ୍ପ ହେବାକୁ ଯାଉଥିଲା ବା କେନିଆ ସହିତ ଯେଉଁ ଚୁକ୍ତି ହୋଇଥିଲା 700 ମିଲିୟନ ଡଲାରର, ସେ ଚୁକ୍ତିକୁ ମଧ୍ୟ କେନିଆ ସରକାର ବାତିଲ କରିଛନ୍ତି। ଏବଂ ଖାସ କରି 21 ନଭେମ୍ବର 2024ରେ ଆମେରିକାର ଏ ରିପୋର୍ଟ ସାର୍ବଜନୀନ ହେବା ପରେ ବା ଆମେରିକାର ୱାରେଣ୍ଟ ସମ୍ପର୍କିତ ଖବର ଭାରତରେ ସାର୍ବଜନୀନ ହେବା ପରେ କେନିଆ ଏଭଳି ଏକ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି ଏବଂ 700 ମିଲିୟନ ଡଲାରର ଯେଉଁ ସମ୍ପ୍ରସାରଣର ପ୍ରସଙ୍ଗ ଥିଲା, ସେମାନଙ୍କର ଏୟାରପୋର୍ଟ ସମ୍ପ୍ରସାରଣ, ସେମାନେ ତାଙ୍କର ବିଶେଷ କରି ଯେଉଁ ସରକାରଙ୍କ ସହିତ ଡିଲ୍ ବାତିଲ କରିଛନ୍ତି। ତେଣୁ ରାଷ୍ଟ୍ରପତି ରୁଟୋ 700 ମିଲିୟନ ଡଲାରର ଚୁକ୍ତିକୁ ବାତିଲ କରିଛନ୍ତି। ଦର୍ଶକ ବନ୍ଧୁ, ଆଦାନୀର ଆଜି ବ୍ୟାପକ କ୍ଷତି ମଧ୍ୟ ହୋଇଛି। ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଲା, ଆଦାନୀ କମ୍ପାନୀର ସେୟାର ସବୁ 20%ରୁ ଅଧିକ ଖସିଛନ୍ତି, ପାଖାପାଖି 20% ଲୋଅର ସର୍କିଟ୍ କିଛି ସେୟାର ରହିଛି। ଆଦାନୀର ଆଜି 2,30,000 କୋଟି ଟଙ୍କାର ଲସ୍ ହୋଇଛି। ଆମେରିକାରେ ଅଭିଯୋଗ ପରେ, ଖାସ କରି ଏଭଳି ଜାମିନ ଆପଣଙ୍କର ଆରେଷ୍ଟ ୱାରେଣ୍ଟ ପରେ ବା ଗିରଫ ପରୱାନା ଜାରି ପରେ ଏ ଅଭିଯୋଗ ଆଦାନୀ ସେୟାର ଖସିବା ଦେଖିବାକୁ ମିଳିଥିଲା। ଆଦାନୀର ସବୁ ସେକ୍ଟରରେ 10ରୁ 20%ର ଫଲ୍ ହୋଇଛି। କିଛି କମ୍ପାନୀର ସେୟାରରେ ଲାଗିଛି ଲୋଅର ସର୍କିଟ୍। ଆଦାନୀ ପୋର୍ଟର ସେୟାର 18% ଖସିଛି। ଆଦାନୀ ଏଣ୍ଟରପ୍ରାଇଜେସର ସେୟାର 20% ହ୍ରାସ ପାଇଛି। ହିଣ୍ଡେନବର୍ଗ ବେଳେ ଯେତିକି କ୍ଷତି ହୋଇନଥିଲା ଗୋଟିଏ ଦିନରେ, ଏବେ ତାଠୁ ଅଧିକ କ୍ଷତି ହୋଇଛି ଏବଂ କୁହାଯାଉଛି ଯେ ଗୋଟିଏ ଦିନରେ ଧୋଇ ହୋଇଯାଇଛି 2 ଲକ୍ଷ କୋଟିରୁ ଅଧିକ ଟଙ୍କା। ଏବଂ ଇଏ ପ୍ରୋସେସ୍ ଆଜି ଗୋଟିଏ ଦିନରେ ସୀମିତ ନୁହେଁ। ଚର୍ଚ୍ଚା ଏହା ବି ହେଉଛି ଯେ ଆଗାମୀ ସମୟରେ ଆଦାନୀ ଗ୍ରୁପକୁ ଆହୁରି ବଡ଼ ଝଟକା ଲାଗିପାରେ, କାରଣ ବର୍ତ୍ତମାନ ଏ ଅଭିଯୋଗ ସ୍ତରରେ ରହିଛି। ଯଦି ଏହା ପ୍ରାମାଣିକ ଭାବରେ ପ୍ରତିପାଦିତ ହୁଏ ବା ପ୍ରାମାଣିକ ଭାବରେ ସତ୍ୟ ବୋଲି ଜଣାପଡ଼େ, ଆହୁରି ସାଂଘାତିକ ହେବ ସ୍ଥିତି। ତେବେ ଆଦାନୀ ଗ୍ରୁପକୁ ବଡ଼ ଝଟକା କଥା ମୁଁ ଉଲ୍ଲେଖ କରୁଥିଲି। ଆମେରିକାର ଲାଞ୍ଚ ଅଭିଯୋଗ ପରେ କେନିଆ ପ୍ରକଳ୍ପ ବାତିଲ ହୋଇଛି। କେନିଆ ସରକାରଙ୍କ ସହିତ ଡିଲ୍ ବାତିଲ କରିଛନ୍ତି ଏବଂ ରାଷ୍ଟ୍ରପତି ରୁଟୋ କେନିଆ ସରକାରଙ୍କ ସହିତ ଡିଲ୍ ଆଦାନୀ ଗ୍ରୁପର ହୋଇଥିଲା, ତାକୁ ବାତିଲ କରାଯାଇଛି। 700 ମିଲିୟନ ଡଲାରର ଏ ଚୁକ୍ତି ଥିଲା। ଶକ୍ତି ଟ୍ରାନ୍ସମିଶନ ଲାଇନ୍ ପାଇଁ ଏ ଚୁକ୍ତି କରାଯାଇଥିଲା। କମ୍ପାନୀର ମୁଖ୍ୟ ବିମାନ ବନ୍ଦରର ସମ୍ପ୍ରସାରଣ କାମ ପାଇଁ ବି ଚୁକ୍ତି ହୋଇଥିଲା। ଅର୍ଥାତ୍ ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି କେନିଆର, ତାର କିଛିଟା ଏକ୍ସଟେନସନ୍ ପାଇଁ ବି ଆଦାନୀ ଗ୍ରୁପକୁ ସେଥିରେ ସାମିଲ କରାଯାଇଥିଲା। ଏବଂ ସବୁଠୁ ବଡ଼ କାମ ସେମାନଙ୍କର ଥିଲା, ତାହା ହେଲା ଯେଉଁ ଏନର୍ଜି ଟ୍ରାନ୍ସମିଶନ ଲାଇନ୍ର ଏକ୍ସପାନ୍ସନ୍, ତାକୁ ବାତିଲ କରିଛନ୍ତି ବର୍ତ୍ତମାନ ସମୟରେ କେନିଆ ସରକାର। ଇଏ ଆଉ ଗୋଟିଏ ବଡ଼ ଝଟକା ଆଦାନୀ ଗ୍ରୁପକୁ। ଦର୍ଶକ ବନ୍ଧୁ, ଇଏ ସବୁ କଥା ଭିତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଗୌତମ ଆଦାନୀଙ୍କ ଗିରଫ ଦାବି କରିଛନ୍ତି ସିଧାସଳଖ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଗୌତମ ଆଦାନୀ କାହିଁକି ଗିରଫ ହେବେ ନାହିଁ ବର୍ତ୍ତମାନ, ଏକଥା ପ୍ରଶ୍ନ ଉଠାଇଛନ୍ତି। ଆମେରିକା କୋର୍ଟଙ୍କ ଗିରଫ ୱାରେଣ୍ଟ ପରେ ରାହୁଲଙ୍କ ଦାବି ଯେ ଭାରତରେ ଗିରଫ ହୋଇପାରିବେ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣାର ଜେପିସିବି ତଦନ୍ତ ଦାବି କରିଛନ୍ତି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ। ଆଦାନୀ ପ୍ରସଙ୍ଗକୁ କଂଗ୍ରେସ ଆରମ୍ଭରୁ ଉଠାଇ ଆସୁଛି। କାହିଁକି ଆଦାନୀ ପ୍ରସଙ୍ଗରେ ସରକାର ଚୁପ୍ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି। ସେ କ'ଣ କହିଛନ୍ତି ଶୁଣନ୍ତୁ।
हिंदुस्तान में अदानी जी का कुछ नहीं किया जा सकता। चीफ मिनिस्टर 10-15 करोड़ के लिए अंदर चले जाते हैं और अदानी जी 2000 करोड़ रुपए का स्कैम करते हैं और वो बाहर घूम रहे हैं। बट हम चाहते हैं कि अदानी जी को एकदम अरेस्ट किया जाए।
और हम जानते हैं और हम देश को दिखाना चाहते हैं कि ଆଦାନୀ जी की अरेस्ट नहीं होगी, और इसलिए नहीं होगी क्योंकि हिंदुस्तान के प्रधानमंत्री ଆଦାନୀ जी के पीछे खड़े हुए हैं और उनके प्रोटेक्टर हैं। आप लोग हिंदुस्तान के युवा, आप लोगों को रोजगार नहीं मिलता, महंगाई बढ़ती जाती है, छोटा सा कोई क्राइम करता है जेल चला जाता है, मगर ଆଦାନୀ कुछ भी कर ले, हिंदुस्तान के प्रधानमंत्री और एक नेटवर्क, जिस नेटवर्क को हम एक्सपोज करके देश को दिखाएंगे, ये एक व्यक्ति नहीं है, ये अलग अलग पोजीशंस में लोग बैठे हुए हैं और एक एक करके हम आपको दिखाएंगे ये कौन लोग हैं। माधवी बुच का हमने आपको क्लियरली दिखाया है और आगे भी हम आपको रिवील करेंगे ये लोग कौन हैं जिन्होंने हिंदुस्तान को हाईजैक किया है।
ଆଦାନୀକୁ ଆମେରିକା କୋର୍ଟଙ୍କ ୱାରେଣ୍ଟ ପ୍ରସଙ୍ଗରେ ଭାରତରେ ଲାଞ୍ଚ ମାମଲା ଉପରେ ଆଦାନୀ ସ୍ପଷ୍ଟୀକରଣ ରଖିଛି। ଆଦାନୀ ଗ୍ରୁପ୍ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। କମ୍ପାନୀ ଏହାକୁ ବେସଲେସ୍ ବା ଆଧାରହୀନ ବୋଲି କହିଛି, କିନ୍ତୁ ଅଭିଯୋଗ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବା ବେଳେ ସେମାନେ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ଅଭିଯୋଗକୁ ବି ସ୍ପଷ୍ଟୀକରଣ ହିସାବରେ ରଖିଛନ୍ତି ଯେ କମ୍ପାନୀ ଏନେଇ ଆଇନଗତ ଭାବରେ ଉପଯୁକ୍ତ ଲଢ଼େଇ ଲଢ଼ିବ, ଉପଯୁକ୍ତ ଫୋରମରେ କମ୍ପାନୀ ଏ ସମ୍ପର୍କରେ ତାର ମାମଲା ଲଢ଼ିବ ଏବଂ ସେ କହିଛନ୍ତି ଯେ କମ୍ପାନୀର ପରିଚାଳନାର ସର୍ବୋତ୍ତମ ମାନ ବା ହାଇ ଷ୍ଟାଣ୍ଡାର୍ଡ ଆମେ ବଜାୟ ରଖୁଛୁ, ଏକଥା ସେମାନେ ଉଲ୍ଲେଖ କରିଛନ୍ତି। ଗୌତମ ଆଦାନୀଙ୍କ ସହିତ 7 ଜଣଙ୍କ ବିରୋଧରେ ୟୁଏସ୍ କୋର୍ଟ ଏକ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଏବଂ ଏ ମାମଲା ଅତ୍ୟନ୍ତ ସଙ୍ଗୀନ। ଭାରତରେ ବିଶେଷ କରି ଅଧିକାରୀମାନଙ୍କୁ 2000 କୋଟିରୁ ଅଧିକ ଟଙ୍କାର ଲାଞ୍ଚ ଦିଆଯାଇଥିବା ନେଇ ଆମେରିକାର କୋର୍ଟରେ ଅଭିଯୋଗ ଆସିବା ପରେ ଏ ଘଟଣାର 5ଟି ମାମଲାର, ବିଶେଷ କରି 5ଟି ଏଭଳି ଭାବରେ ମାମଲାର ବିଚାର କରିବା ପାଇଁ ବା ତାକୁ ଶୁଣାଣି କରିବା ପାଇଁ ରାଜି ହେବା ସହିତ ଏମାନଙ୍କୁ ନୋଟିସ୍ ମଧ୍ୟ ବା ୱାରେଣ୍ଟ ଜାରି କରାଯାଇଛି। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛି। ଆଜି ପୁରା ଦିନ ତମାମ ଦେଶବ୍ୟାପୀ ଖୁବ୍ ଚର୍ଚ୍ଚା ଏ ପ୍ରସଙ୍ଗକୁ ନେଇ ଏବଂ ବର୍ତ୍ତମାନ ଏଭଳି ଏକ ସ୍ଥିତିକୁ ସମସ୍ତେ ଆସିଛନ୍ତି ଯେ ବ୍ୟବସାୟରେ କ'ଣ ସ୍ୱଚ୍ଛତା ରହିପାରିବ ନାହିଁ? ଭାରତରେ ବହୁ ପୁରୁଣା ବ୍ୟବସାୟୀ ଅଛନ୍ତି, ବହୁ ନୂଆ ବ୍ୟବସାୟୀ ଆସୁଛନ୍ତି, କିନ୍ତୁ କାହିଁକି ଆଦାନୀ, କାହିଁକି ବାରମ୍ବାର ଆଦାନୀ ପ୍ରସଙ୍ଗ ଦେଶକୁ ବର୍ତ୍ତମାନ ଚର୍ଚ୍ଚିତ କରୁଛି? ଏବଂ ଏ ପ୍ରସଙ୍ଗ ସହିତ ଯେହେତୁ ଗୋଟେ କ୍ୟାପିଟାଲ ମାର୍କେଟ ଜଡ଼ିତ ଅଛି, ଇନଭେଷ୍ଟର ଅଛନ୍ତି, ଯେଉଁମାନେ ଲୋକାଲ ରିଟେଲର୍ସ ଅଛନ୍ତି, ତେଣୁ କାହିଁକି ସ୍ୱଚ୍ଛତା ଅବଲମ୍ବନ କରାଯାଇ ପାରୁନାହିଁ ବା ବାରମ୍ବାର ଏଭଳି ଅଭିଯୋଗ ଆସୁଛି?
ଦେଖନ୍ତୁ, ଏଥିରେ ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ଯେ ଭାରତରେ ଗୋଟେ ଛବି ଉପରେ ଗୋଟେ ମାନେ ଆଲିଗେସନ୍ ଆସିଛି ଯେ ଭାରତରେ ଗୋଟେ କଣ୍ଟ୍ରାକ୍ଟ ପାଇବା ପାଇଁ ହେଲେ ସରକାରୀ ଅଧିକାରୀମାନଙ୍କୁ ଲାଞ୍ଚ ଦେବା ଗୋଟେ ପ୍ରସଙ୍ଗ ଉଠିଛି। ଆଉ ଗୋଟେ ହେଉଛି ସେଥିରେ ଆଦାନୀ ଗ୍ରୁପ୍ ଜଡ଼ିତ ଅଛି। ତେଣୁ କେଉଁଠି ନା କେଉଁଠି ଗୋଟେ ବିଶ୍ୱ ଦରବାରରେ ଗୋଟେ ଛବି ମଳିନ ହେବାର ଯେଉଁ ଚେଷ୍ଟା ସେଟା ବି ହେଇଛି ଏବଂ ସେଟା କେତେ ଦୂର ସତ ତା ତ ଇନଭେଷ୍ଟିଗେସନ୍ ସମୟ କହିବ। କିନ୍ତୁ ଆମେରିକାରେ ଗୋଟେ ଆକ୍ଟ ଅଛି ଯେଉଁ ଜାଣିଥିବେ ଯେ ସେ ଆକ୍ଟ ବଳରେ ଯଦି ଫରେନ୍ କୌଣସି ଡିଲିଂସ୍, ଇଲିଗାଲ ଡିଲିଂସ୍ ହେଇଥାଏ, ଏଇ ଟାଇପ୍ର ଆକ୍ଚୁଆଲ ବ୍ରାଇବରୀ ଡିଲିଂସ୍ ହେଇଥାଏ, ତା ବିରୁଦ୍ଧରେ ସେଠି କେସ୍ କରାଯାଇପାରିବ। ବିଶେଷ କରି ଯେଉଁ କ୍ଷେତ୍ରରେ ଆଇଦର ଜଣେ କମ୍ପାନୀ ସିଏ ଇନଭେଷ୍ଟମେଣ୍ଟ ଉଠେଇଥିବ, ସେୟାର ମାନେ କିଛି ଇସ୍ୟୁ କରିଥିବ ଫରେନ୍ କଣ୍ଟ୍ରିରେ, କିମ୍ବା ସିଏ ଯଦି କୌଣସି ଲୋନ୍ ବା ବଣ୍ଡ ଉଠେଇଥିବ ମାର୍କେଟରୁ, ଯେଉଁଟା ଆଜିକା ଡେଟ୍ରେ ଆପଣ ଜାଣିଥିବେ ଯେ କେବଳ NSE BSEରେ ଆକ୍ଚୁଆଲ ଲିଷ୍ଟିଂ ହେଉନି, ଲିଷ୍ଟିଂ ବାହାର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ, ନାସଡକ୍ରେ କରୁଛନ୍ତି, ଫରେନ୍ ଷ୍ଟକ୍ ଏକ୍ସଚେଞ୍ଜ ମାନଙ୍କରେ ଭାରତୀୟ କମ୍ପାନୀମାନେ ଲିଷ୍ଟିଂ କରୁଛନ୍ତି ଏବଂ ସେଠି ଇନଭେଷ୍ଟର୍ସ ମାନଙ୍କଠୁ ପଇସା ଆଣୁଛନ୍ତି ଏବଂ ଲୋନ୍ ମଧ୍ୟ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆଣୁଛନ୍ତି। ତେଣୁ ତା ପାଇଁ କଡ଼ା ଆଇନ ଅଛି। ଯେମିତି ଆପଣ ଜାଣିଥିବେ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ଯେଉଁଟା ଆମେ କହୁଛେ, ଆମର ଯେମିତି ଭାରତରେ ସେବି, ସେମିତି ଆମେରିକାରେ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ, ତାଙ୍କର ମଧ୍ୟ କଡ଼ା ନିୟମାବଳୀ ରହିଛି ଏବଂ ତା ସହିତ ମଧ୍ୟ ବିଭିନ୍ନ ଆଇନ ରହିଛି। ସେ ଆଇନର ଗୋଟେ ପରିଧି ହେଉଛି, ମୁଖ୍ୟ ଜିନିଷ ହେଉଛି ଯେ ସ୍ୱଚ୍ଛ ଆଉ ଟ୍ରାନ୍ସପାରେଣ୍ଟ ଡିଲିଂ ହେବା ଦରକାର। ଯେଉଁମାନେ ଫରେନ୍ ମାନେ ଇନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନର ମାନେ ଯେଉଁ ଫଣ୍ଡିଂ ଏଜେନ୍ସିଠୁ ଲୋନ୍ ନେଉଛନ୍ତି ବା ବାହାର ଯେଉଁ ଆକ୍ଚୁଆଲ ସେୟାର ଅଛନ୍ତି ତାଙ୍କଠୁ ପଇସା ଉଠାଉଛନ୍ତି, ସେମାନଙ୍କର ଆକ୍ଟିଭିଟିସ୍ ଗୁଡ଼ାକ କ୍ଲିନ୍ ହେବା ଦରକାର।
ସେମାନେ କ୍ଲିନ୍ ହେବା ଦରକାର ଆଜ୍ଞା।
କ୍ଲିନ୍ ହେବା ଦରକାର ଏବଂ ତାଙ୍କର ଡିଟେଲ୍ସ ରିପୋର୍ଟ ମଧ୍ୟ ସେମାନେ ଷ୍ଟକ୍ ଏକ୍ସଚେଞ୍ଜକୁ ବା ବିଭିନ୍ନ ରେଗୁଲେଟରକୁ ଜଣାଇବା ଦରକାର।
ଆପଣ ପ୍ରଥମରୁ ଯୋଉ କଥା କହୁଥିଲେ ବିଲକୁଲ, ଏଇ ଯୋଉ ଫରେନ୍ କରପ୍ଟ ପ୍ରାକ୍ଟିସ୍ ଆକ୍ଟ ଏଇ ଯେଉଁ କଥାଟି ବର୍ତ୍ତମାନ ଉଠୁଛି ଏବଂ ଏଥିରେ ଆପଣ ଯାହା କହିଲେ, ଆପଣ ଯେତେବେଳେ ବଣ୍ଡ ଆଣୁଛନ୍ତି, ଲୋନ୍ ଆଣୁଛନ୍ତି, ବର୍ତ୍ତମାନ ଆଦାନୀ ଗ୍ରୁପ୍ ଏଠି ଫସିଯାଇଛି କି? ଏଭଳି ଗୋଟେ ଚର୍ଚ୍ଚା ବି ହେଉଛି ଯେ ଆଦାନୀ ଗ୍ରୁପ୍ 2023ରୁ ଏ ଘଟଣା ହେଲାଣି, କିନ୍ତୁ ତାପରେ ବି ଇନଭେଷ୍ଟରଙ୍କୁ ଏ ସମ୍ପର୍କରେ କିଛି ବି ସୁରାକ ନଥିଲା। ଯଦି ମାମଲା ଆମେରିକାରେ ଚାଲିଥିଲା, ଆଜି ଏକଥା ବି ଅଭିଯୋଗ ହେଉଛି 46 ଲକ୍ଷ ଆଦାନୀ ଏଣ୍ଟରପ୍ରାଇଜେସର ସେୟାର୍ସ ଗତ ମାସରେ ଗୋଟେ ବଡ଼ ମ୍ୟୁଚୁଆଲ ଫଣ୍ଡ ଉଠେଇଛି। ତାପରେ ବି କାହିଁକି ଏସବୁ କଥା ଭାରତରେ ହେଉଥିଲା?
ଦେଖନ୍ତୁ, ଗୋଟେ ଅଛି ଡିସକ୍ଲୋଜର ନିୟମ। ଆପଣ ଯଦି କୌଣସି ପଇସା ଉଠାଇବାକୁ ଚାହୁଁଛନ୍ତି କି ସେୟାର ହୋଲ୍ଡର୍ସକୁ ସେୟାର ଇସ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରରେ ଇଭେନ୍ ଭାରତରେ ବି ସେ ନିୟମ ଅଛି, ଆପଣ ଡିସକ୍ଲୋଜ୍ କରିବେ ଆପଣଙ୍କ ଏଗନେଷ୍ଟରେ କ'ଣ ଆଲିଗେସନ୍ ଅଛି, କମ୍ପାନୀ ଏଗନେଷ୍ଟରେ କ'ଣ ଆଲିଗେସନ୍ ଅଛି, ତାର ଇମ୍ପୋର୍ଟାଣ୍ଟ ଯେଉଁମାନେ କି ଫଙ୍କସନାରିଜ୍, ଯେଉଁ ମାନେ ଆକ୍ଚୁଆଲ ମ୍ୟାନେଜମେଣ୍ଟରେ ଯେଉଁମାନେ କିଏ କି ଫଙ୍କସନାରିଜ୍, ତାଙ୍କ ଏଗନେଷ୍ଟରେ କ'ଣ ଆଲିଗେସନ୍ସ ଅଛି ଏବଂ ସେସବୁ ଆଲିଗେସନ୍ସ ମଧ୍ୟ ଆପଣ ଡିସକ୍ଲୋଜ୍ କରିବେ। ଯଦି ସେଇଭଳି ଆଲିଗେସନ୍ ଡିସକ୍ଲୋଜ୍ କରାଯାଇନଥିବ, ତାଙ୍କର ଯେଉଁ କି ଅଫିସିଆଲ ଷ୍ଟେଟମେଣ୍ଟ ଯେଉଁଟାକି କୁହାଯାଉଛି, କେତେ ଗୁଡ଼ା କେସ୍ରେ ତାକୁ କୁହାଯାଏ ପ୍ରସ୍ପେକ୍ଟସ୍ ବା ଆକ୍ଚୁଆଲ ମେମୋରାଣ୍ଡମ୍, ସେସବୁ କେସ୍ରେ ନୋ ଡାଉଟ୍ ସେଇଟା ଗୋଟେ ବଡ଼ ଇସ୍ୟୁସ୍। ତେଣୁ କେଉଁଠି ନା କେଉଁଠି ଯେଉଁ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ଆଉ ଯେଉଁ କୁହାଯାଉଛି ଆଟର୍ଣ୍ଣି ଅଫିସ୍, ତାଙ୍କର ଯେଉଁ କୋର୍ଟ କୁହାଯାଉଛି, ସେ କ୍ଷେତ୍ରରେ ସେମାନେ ଇଣ୍ଟରଫିୟର କରିଛନ୍ତି ଏଇ ମ୍ୟାଟର ଉପରେ, ପର୍ଟିକୁଲାରଲି ଯେଉଁ କହିଲେ ଆକ୍ଟକୁ ନେଇକିନା ସେମାନେ ଏ ପ୍ରସଙ୍ଗରେ ଇସ୍ୟୁଜ୍ ଉଠିଛି ଏବଂ ତାକୁ ନୋ ଡାଉଟ୍ ବର୍ତ୍ତମାନ ଗୋଟେ ଚାର୍ଜ ହେଇଛି।
ଏ ପ୍ରସଙ୍ଗରେ ମଧ୍ୟ ମୁହଁ
ଏଟା ଚାର୍ଜଟା ପ୍ରମାଣ ବି କରିବାର ଅଛି। ଏଟା ଆକ୍ଚୁଆଲ ସମୟ ସାପେକ୍ଷ, ଏତେ ଆକ୍ଚୁଆଲ ସହଜ ସାଧ୍ୟ ନୁହେଁ। କିନ୍ତୁ ତା ଦ୍ୱାରା କ'ଣ ହେଇଛି, ଆଜିକା ଡେଟ୍ରେ ଯେଉଁ 11ଟା କମ୍ପାନୀର, ଯେଉଁ ବିଶେଷ କରି ଆଦାନୀ ଗ୍ରୁପ୍ର 11ଟା କମ୍ପାନୀର ଯେଉଁ ସେୟାର କାଫି ମାତ୍ରାରେ ଖସିଛି, ସେଇଟା ଗୋଟେ ବହୁତ ବଡ଼, କାରଣ ଆପଣ ଜାଣିଥିବେ
ଲସ୍ ବର୍ତ୍ତମାନ ସମୟରେ। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ, ଆଦାନୀ ଗ୍ରୁପର ଲାଞ୍ଚ କାରବାର ପ୍ରସଙ୍ଗରେ ଆଜି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପ୍ରେସମିଟ୍ କରିଛି। ଦଳର ସାଂସଦ ସଞ୍ଜୟ ସିଂ ଜେପିସି ତଦନ୍ତ ଦାବି ଦୋହରାଇବା ସହିତ ଆଦାନୀର ସମସ୍ତ ବେଆଇନ କାରବାରର ତଦନ୍ତ ଭାରତରେ ହେଉ ବୋଲି କହିଛନ୍ତି। ଭାରତର ଛବିକୁ ଦେଶ ବିଦେଶରେ ମଳିନ କରିବା ପଛରେ କେଉଁ ଉଦ୍ଦେଶ୍ୟ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଆରଜେଡି ନେତା ମନୋଜ ଝା କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ଏ ପ୍ରସଙ୍ଗରେ ଯୋଡ଼ାଯାଉଥିବାରୁ ପ୍ରକୃତ ସତ ସାମ୍ନାକୁ ଆସିବା ଦରକାର। କାହାକୁ ଏବଂ କେଉଁଥିପାଇଁ 2000 କୋଟିରୁ ଅଧିକ ଟଙ୍କାର ଲାଞ୍ଚ ଦିଆଗଲା, ତାର ବି ଖୁଲାସା ହେବା ଦରକାର ବୋଲି କହିଛନ୍ତି ମନୋଜ ଝା। ଶୁଣନ୍ତୁ ପ୍ରତିକ୍ରିୟା।
दुख के साथ कहता हूं कि चूंकि अडानी जी का डायरेक्ट वहां कोई प्रतिनिधि है नहीं, तो बीजेपी के हमारे साथी लोग उनके रिप्रेजेंटेटिव की तरह डिफेंड करने लगते थे। चिल्ला चिल्ली, शोर शराबा, क्यों भाई? ये आपकी देश की साख का मसला है। कहां कहां नहीं हो रहा है, श्रीलंका, बांग्लादेश, केन्या, हर जगह। और उस व्यक्ति का नाम हमारे प्रधानमंत्री जी के नाम के साथ जोड़ा जाता है। ये प्रधानमंत्री जी की अपनी साख के लिए भी ये उचित नहीं है। मैं समझता हूं कि सीधे तौर पर अब एक्शन लेने का वक्त है। एक्शन लीजिए, अन्यथा एक व्यक्ति के कारण पूरी दुनिया में, इससे पहले भी तो हमारे उद्योगपति हुआ करते थे।
पूरी दुनिया में प्रधानमंत्री नरेंद्र मोदी जी की वजह से भारत की बेइज्जती हुई है, उनके दोस्त की वजह से भारत की बेइज्जती हुई है। बड़े अफसोस की बात है। मैंने एक फिल्म का गाना सुना था, "तू जहां जहां चलेगा मेरा साया साथ होगा"। प्रधानमंत्री नरेंद्र मोदी अडानी के लिए यही गाना गाते हैं। जिस देश में जाते हैं, जिस कार्यक्रम में जाते हैं, जो योजना की शुरुआत करते हैं, उसमें पहला फायदा वो इंडिया का नहीं देखते, अडानी का देखते हैं। और अभी जो खुलासा हुआ है, अमेरिका की अदालत के द्वारा जांच के बाद जो खुलासा हुआ है, उसने पूरे देश को हैरान कर दिया है।
Our party, the Communist Party of India, demands a JPC probe into the wrongdoings of Adani Group of Enterprises. And Adani is considered to be very close to Mr. Modi, the Prime Minister. But one after another, serious exposures are coming out. And this government headed by Mr. Modi is protecting and promoting the interests of the corporate houses, particularly Adani. And now time has come.
There must be a thorough probe, and JPC can be one mechanism which can go into all the issues, how Adani has grown to such an extent, how he has manipulated things.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ସମସ୍ତଙ୍କର। ଡି ରାଜା ଥିଲେ ସିପିଆଇର ନେତା।